ଯଦି ଆପଣ ଫିମେଲ୍ କିମ୍ବା ମହିଳା ଅଟନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ କହିବାକୁ ଯାଉଛି। ଯେଉଁ ରୋଗଟି ଗୋଟେ ହେଉଛି ଏମିତିଆ ରୋଗ, ମାରାତ୍ମକ ରୋଗ, ଯେଉଁଟାକି ମହିଳାମାନଙ୍କ କ୍ଷେତ୍ରରେ ବହୁତ ଦେଖିବାକୁ ମିଳୁଛି। ସେଇ ରୋଗ ନାଁ ହେଲା ଗର୍ଭାଶୟ କର୍କଟ ବା ୟୁଟ୍ରେସ୍ କ୍ୟାନ୍ସର। ତେବେ ଏହି ରୋଗର ସିମ୍ପଟମ୍ସ କ'ଣ, ଲକ୍ଷଣ କ'ଣ, ଆଉ ଏଥିରୁ କିପରି ଭାବେ ବର୍ତ୍ତିବେ, ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଗକୁ ଜବରଦସ୍ତ ଫିଟନେସ୍ ଭିଡ଼ିଓ ଆସିବ। ସବୁବେଳେ ଯଦି ଆପଣ ଓଡ଼ିଆରେ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ପାଖରେ ଆସୁଥିବା ଘଣ୍ଟା ଆଇକନ୍କୁ ବଜାନ୍ତୁ। ସ୍କ୍ରିନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଆସୁଥିବ, ଆପଣ ମୋ ସାଙ୍ଗେ କଣ୍ଟାକ୍ଟ କରିପାରିବେ ଯଦି ଆପଣଙ୍କର କୌଣସି ଫିଟନେସ୍ କିମ୍ବା ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ଅଛି। ତେବେ ଚାଲନ୍ତୁ ଭିଡ଼ିଓଟିରେ ଆରମ୍ଭ କରିବା ଗର୍ଭାଶୟ କର୍କଟ ବିଷୟରେ। ତେବେ ଗର୍ଭାଶୟ କର୍କଟ ଏମିତି ରୋଗ ଯାହା ମହିଳାଙ୍କ ପାଖରେ କୌଣସି ବି ବୟସରେ ଦେଖାଯାଇଥାଏ। ତେବେ 50 ବର୍ଷରୁ ଅଧିକ ବୟସର ମହିଳାଙ୍କ ପାଖରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଥାଏ। କିନ୍ତୁ କିଛି ମହିଳା ଏହି ରୋଗର ଲକ୍ଷଣକୁ ଅଣଦେଖା କରି ତାକୁ ବଢ଼ିବାକୁ ଦେଇଥାନ୍ତି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଭୟଙ୍କର ରୂପ ଧାରଣ କରିଥାଏ। କିଛି ମହିଳା ଏହି ରୋଗର ଲକ୍ଷଣ ଜାଣି ନପାରି ଗର୍ଭାଶୟ କର୍କଟ କବଳରେ ଆସିଯାଇଥାନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ କହୁଛି ଏହାର ଲକ୍ଷଣ ବିଷୟରେ ଓ କାରଣ ବିଷୟରେ। ତେବେ ପ୍ରଥମେ ଜାଣିନିଅନ୍ତୁ କାରଣ। ପ୍ରଥମ କାରଣ ହେଲା ମାସିକ ଧର୍ମ ଶୀଘ୍ର ହେବା। ଦ୍ୱିତୀୟ କାରଣ ହେଲା 50 ବର୍ଷ ବୟସ ପରେ ମେନୋପଜ୍ ହେବା। ତୃତୀୟ ହେଲା ଧୂମ୍ରପାନ ଅଧିକ ମାତ୍ରାରେ କରିବା। ଚତୁର୍ଥ ହେଲା ମୋଟାପଣ ବା ଓବେସିଟି ଅଧିକ ରହିବା। ପଞ୍ଚମରେ ହେଲା ଅଧିକ ଔଷଧ ସେବନ କରିବା। ତେବେ ଆପଣମାନେ ଜାଣିଲେ ଏହାର କାରଣ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଏହାର ଲକ୍ଷଣ ବା ସିମ୍ପଟମ୍ସ ବିଷୟରେ। ତେବେ ପ୍ରଥମ ଲକ୍ଷଣ ଅଛି, ଗର୍ଭାଶୟ କର୍କଟ ହେଲେ ପେଟରେ ଏକ ତରଳ ପଦାର୍ଥ ଭଳି ଜିନିଷ ତିଆରି ହୋଇଥାଏ, ଯାହା ପାଇଁ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ ହୋଇଥାଏ। ଦ୍ୱିତୀୟରେ କିଛି କାମ ନ କରି ଥକାପଣ ଅନୁଭବ ହେବା ବା ଦରକାର ଠାରୁ ଅଧିକ ନିଦ ଲାଗିବା ଗର୍ଭାଶୟ କର୍କଟ ରୋଗର ପ୍ରାରମ୍ଭିକ ଲକ୍ଷଣ ହୋଇଥାଏ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତୃତୀୟରେ ବାରମ୍ବାର ପରିସ୍ରା ଲାଗିବା ବା ପରିସ୍ରାରେ ରକ୍ତ ଆସିବା ଗର୍ଭାଶୟ କର୍କଟର ଲକ୍ଷଣ ହୋଇପାରେ। ଚତୁର୍ଥରେ ପେଟ ଫୁଲିବା, ଦରଜ ହେବା ବା ଖାଦ୍ୟ ହଜମ ନ ହେବା ଭଳି ଲକ୍ଷଣ ଗର୍ଭାଶୟ କର୍କଟର ପ୍ରଥମ ଏବଂ ଶେଷ ଲକ୍ଷଣ ହୋଇଥାଏ। ତାପରେ କିପରି ଭାବେ ରହିବେ ଦୂରରେ? ପ୍ରଥମରେ ତମାଖୁ ସେବନ ବା କୌଣସି ମାଦକ ଦ୍ରବ୍ୟ ସେବନ ଠାରୁ ନିହାତି ନିଜକୁ ଦୂରରେ ରଖନ୍ତୁ। ଯଦି ଆପଣ ବହୁତ ମାତ୍ରାରେ ନନଭେଜ୍ ଖାଉଛନ୍ତି, ତେବେ ସେଟାକୁ କଣ୍ଟ୍ରୋଲ କରନ୍ତୁ। ନିଜର ଓଜନକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ଓବେସିଟିକୁ କମାନ୍ତୁ। ଅଧିକ ଫଳ ଏବଂ ସବୁଜ ପନିପରିବା ଖାଆନ୍ତୁ। ତେବେ ଆଗକୁ ମୁଁ ଆହୁରି ମଧ୍ୟ ଏମିତି ଫିଟନେସ୍ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ହ୍ୱାଟ୍ସଆପ୍ ନମ୍ବର ଦେଇଛି, କଣ୍ଟାକ୍ଟ କରିବାକୁ ଚାହିଁଲେ କରିପାରିବେ ଏବଂ ବହୁତ ଶୀଘ୍ର ଲାଇଭ୍ ମଧ୍ୟ ଆସିବି, ଯେଉଁଥିରେ ଆପଣ ମୋତେ ଲାଇଭ୍ରେ ପଚାରିପାରିବେ। ତେବେ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ପ୍ରଚୁର ମାତ୍ରାରେ ଲାଇକ୍ ଆଉ ସେୟାର ଯେମିତି ହେଲେ କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହିଲି, stay fit and stay tuned for my next video.